ହସ୍ପିଟାଲରୁ ଡିସଚାର୍ଜ ହେଲେ କ୍ରିକେଟ କିମ୍ବଦନ୍ତୀ କପିଲ ଦେବ। ହୃଦଘାତ ଯୋଗୁଁ ସେ ଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଥିବା ସୂଚନା ମିଳିଛି। ସେ ଏବେ ସୁସ୍ଥ ଅଛନ୍ତି। ସେ କିଛି ଦିନ ହେବ ଏଇ କିଛି ଦିନ ଭିତରେ ସ୍ୱାଭାବିକ ଭାବେ ଦୈନନ୍ଦିନ କାର୍ଯ୍ୟ କରିପାରିବେ ବୋଲି ଡାକ୍ତର କହିଛନ୍ତି। ହୃତ୍ପିଣ୍ଡକୁ ରକ୍ତ ସଞ୍ଚାଳନ ଠିକ୍ ଭାବେ କରିବାକୁ କପିଲଙ୍କ ଆଞ୍ଜିଓପ୍ଲାଷ୍ଟି କରାଯାଇଛି। ହସ୍ପିଟାଲରେ 3 ଦିନର ଚିକିତ୍ସା ପରେ ତାଙ୍କୁ ଆଜି ଡିସଚାର୍ଜ କରାଯାଇଛି। କପିଲ ଦେବଙ୍କୁ ହୃଦଘାତ ହୋଇଥିବା ଖବର ଶୁଣିବା ପରେ ତାଙ୍କ ଫ୍ୟାନ୍ ଆଶୁ ଆରୋଗ୍ୟ କାମନା କରିଥିଲେ। ହସ୍ପିଟାଲରୁ ଡିସଚାର୍ଜ ହେଲେ କ୍ରିକେଟ କିମ୍ବଦନ୍ତୀ କପିଲ ଦେବ। ହୃଦଘାତ ଯୋଗୁଁ ସେ ଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଥିବା ସୂଚନା ମିଳିଛି। ସେ ଏବେ ସୁସ୍ଥ ଅଛନ୍ତି। ସେ କିଛି ଦିନ ହେବ ଏଇ କିଛି ଦିନ ଭିତରେ ସ୍ୱାଭାବିକ ଭାବେ ଦୈନନ୍ଦିନ କାର୍ଯ୍ୟ କରିପାରିବେ ବୋଲି ଡାକ୍ତର କହିଛନ୍ତି। ହୃତ୍ପିଣ୍ଡକୁ ରକ୍ତ ସଞ୍ଚାଳନ ଠିକ୍ ଭାବେ କରିବାକୁ କପିଲଙ୍କ ଆଞ୍ଜିଓପ୍ଲାଷ୍ଟି କରାଯାଇଛି। ହସ୍ପିଟାଲରେ 3 ଦିନର ଚିକିତ୍ସା ପରେ ତାଙ୍କୁ ଆଜି ଡିସଚାର୍ଜ କରାଯାଇଛି। କପିଲ ଦେବଙ୍କୁ ହୃଦଘାତ ହୋଇଥିବା ଖବର ଶୁଣିବା ପରେ ତାଙ୍କ ଫ୍ୟାନ୍ ଆଶୁ ଆରୋଗ୍ୟ କାମନା କରିଥିଲେ।